ଏ ହେଉଛି ବାରିପଦା ସହରର ସୁନାମୁହିଁ ଅଞ୍ଚଳର ବାରୁଣୀ ଘାଟର ଦୃଶ୍ୟ। ବୁଢ଼ାବଳଙ୍ଗ, ଜରାଳି ଏବଂ ସରାଳି ତିନୋଟି ନଦୀର ସଙ୍ଗମସ୍ଥଳ ହେଉଛି ଏହି ସୁନାମୁହିଁ ଘାଟ ବା ତ୍ରିବେଣୀ ଘାଟ। ରାଜକୀୟ ଢଙ୍ଗରେ ରଙ୍ଗବେରଙ୍ଗର ନୂତନ ବସ୍ତ୍ର ପରିଧାନ କରି ମାଦଳ ଏବଂ ଧୁମସା ସାଙ୍ଗକୁ ବଇଁଶୀର ସୁରେ ସୁରେ ଗାଁ ମୁଖିଆଙ୍କ ନେତୃତ୍ୱରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଦାମୋଦର ମେଳାକୁ ଆସିଛନ୍ତି। କୌତୁକିଆ ପୋଷାକ ପରିଧାନ କରିବା ସହ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପରିବେଷଣ କରୁଥିବା ଯୋଗୁଁ ଏହି ସ୍ଥାନଟି ଉତ୍ସବ ମୁଖର ହୋଇଛି। କାହିଁ କେଉଁ ଅମଳରୁ ମକର ସଂକ୍ରାନ୍ତିର ୨ ଦିନ ପରଠାରୁ ଏଠାରେ ସାନ୍ତାଳୀ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟ ହୋଇଆସୁଛି। ଶାଳଗଛକୁ ଠାକୁର ଭାବେ ପୂଜା କରି ସେଠାରେ ଭୋଗ ଲଗାଇ ଲଣ୍ଡା ହେବା ସହ ସାମୂହିକ ଭାବରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରିଥାନ୍ତି। ସାନ୍ତାଳ ସମ୍ପ୍ରଦାୟ ଏହିଭଳି ସାମୂହିକ ଅସ୍ଥି ବିସର୍ଜନ ପରେ ପୂର୍ବପୁରୁଷ ଶାନ୍ତି ପାଉଥିବାର ବିଶ୍ୱାସ ରହିଛି।
ମକର 3 ଦିନ ପରେ ଆମେ ଅସ୍ଥି ଭସାଣି କରେ ବାରିପଦା ଦାମୋଦର ଘାଟରେ। ଆଉ ଗାଁର ସବୁ ଭଦ୍ର ବ୍ୟକ୍ତିମାନଙ୍କ ସହିତ ଯେତକ ଆମର ତା ନାଁରେ ଲୁଗା ପଟା ଯେତକ ଆସିଛି, ବାସନକୁସନ ସେଗା ସବୁ ଜିନିଷ ମୁତାବକ ଆମେ ଦାନ ସହକାରେ ଦିଆ ହୁଏ। ଅସ୍ଥି ଯେ ବହିଥାଏ ତାକୁ ପଗଡ଼ି ଗୋଟେ ଥାଏ, ତା ସହିତ ଗୋଟେ ପିତ୍ତଳର ଚୁଡ଼ି ଥାଏ ଆଉ ଅସ୍ଥି ଥଳି ଥାଏ। ଏଗୁଡ଼ାକ ନେଇକି ଆମେ ଆସେ।
ଆମର ଏଠି ଆସିକିରି ଯାହା କାମ ଥିଲା ବାପାଙ୍କର ସବୁ ଆମେ ସାରି ଦେଇଛୁ। ବର୍ତ୍ତମାନ ସାରିକିରି ଏଠି ଅଛୁ, ଅପେକ୍ଷା କରୁଛୁ ଆମର ଦାନ ଦକ୍ଷିଣା କଲେ। ତାପରେ ଏଇନା ବି ଯାଇଛନ୍ତି ଦାନ ଦକ୍ଷିଣା ପାଇଁ। ଏହି ମକର ପର୍ବ ପରେ ହିଁ ଆମର ଅସ୍ଥିଆ ବହାଯାଏ ଏଠି। ଏତେ ବର୍ଷ ଯେବେ ବି ମରିଥାଉ ଲୋକ, ଆମର ମକର ପର୍ବ ପରେ ହିଁ ଏଗୁଡ଼ା ଇଏ ଆମର କାମ କରାଯାଏ।
ସାନ୍ତାଳ ସମ୍ପ୍ରଦାୟ ଦାମୋଦର ମେଳାରେ କେବଳ ଯେ ଅସ୍ଥି ବିସର୍ଜନ କରନ୍ତି ତାହା ନୁହଁ, ସେମାନେ ମୃତ ଲୋକଙ୍କ ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅର୍ଥାତ୍ ଲୁଗାପଟା, ବାସନକୁସନ, ଛେଳି କୁକୁଡ଼ାକୁ ଏଠାକୁ ଆସୁଥିବା ଅନ୍ୟ ପରିବାର ସହ ଅଦଳ ବଦଳ କରିଥାନ୍ତି। ଗରିବ ଲୋକଙ୍କୁ ଟଙ୍କା ପଇସା, ଚାଉଳ ଆଦି ଦାନ ମଧ୍ୟ କରିଥାନ୍ତି।
ଏ ପରମ୍ପରା ଏ ଜାତିର, ଏ ସମାଜର, ସାନ୍ତାଳ ସମ୍ପ୍ରଦାୟର ଯେ ଆମର ମାରାଙ୍ଗ ବଙ୍ଗା ମାରାଙ୍ଗ ବୁରୁ, ତାକୁ ଆମେ ଭୁଲି ପାରିବୁ ନାହିଁ। ସେଥିପାଇଁ ଆମେ ଡାକରାରେ ଯେଟା କୁହାଯାଉଛି ମାରାଙ୍ଗ ବୁରୁ ହିଲ୍ଲ ହିଲ୍ଲ ମାରାଙ୍ଗ ବୁରୁ ହିଲ୍ଲ କୁହାଯାଉଛି। ଆଚ୍ଛା ଠିକ ଅଛି, ଏ ଚାଲିବ 3 ଦିନ ଧରି। କଥା ହେଲେ ପ୍ରଥମ ଦିନ କିଏ ଆସିପାରିଲାନି କି ଅସୁବିଧା ବଶତଃ, ଦ୍ୱିତୀୟ ଦିନ ତାର ଯଦି ସୁଯୋଗ ଆସିଗଲା ହେଇଗଲା, ତ ତୃତୀୟ ଦିନ ଲାଷ୍ଟ ଫିନିସିଂ ଦିନ ସେଦିନ ଯଦି ଚାନ୍ସ ପାଇଗଲା ତାହେଲେ ସେଦିନ ଆସିବ, ସେଦିନଠୁ ବନ୍ଦ, ଗୋଟେ ବର୍ଷ ଯାକ ବନ୍ଦ ରହିବ ଏଟା, ତାପରେ ହେଇପାରିବନି।
3 ଦିନ ଧରି ଚାଲୁଥିବା ଏହି ଦାମୋଦର ମେଳା ଗତ 19 ତାରିଖରେ ଶେଷ ହୋଇଛି। ଆଦିବାସୀଙ୍କ ସଂସ୍କୃତି ଏବଂ ଐତିହ୍ୟକୁ ବଞ୍ଚାଇ ରଖିବାର ଅନନ୍ୟ ପରମ୍ପରା ଏହି ମେଳାରେ ଦେଖିବାକୁ ମିଳିଥାଏ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।